ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗକୁ, ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ଦ୍ୱିତୀୟ ସୋମବାର, ମାନେ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଅଲରେଡ଼ି ମର୍ଣ୍ଣିଂ କାମ ସବୁ ସରିଛି, ମନ୍ଦିର ଦର୍ଶନ ବି ସରିଛି। ତ ଚାଲନ୍ତୁ, ଆଜି ଦିନଟି କେମିତି ହେବ ସବୁ ଯାକ ସେୟାର କରିବି। ମୋ ସାଙ୍ଗରେ ସେଥିପାଇଁ ଯୋଡ଼ି ହେଇକି ରହିବାକୁ ପଡ଼ିବ। ତ ସମୟ ବର୍ତ୍ତମାନ 9ଟା ହେଲାଣି। ତ ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପିକି ଆପଣଙ୍କୁ ବୋର୍ କରିବିନି। ବର୍ତ୍ତମାନ ଗୁଗଲି ମାମା ଆମର ରେଡ଼ି ହେଉଛନ୍ତି ସ୍କୁଲ ପାଇଁ। ଗୁଗଲି ମାମା, ଟିକେ ହାଇ। ଗୁଗଲି ମାମା ଅଲରେଡ଼ି ଖାଇସାରିଲେଣି, ସ୍କୁଲ ଯିବେ ବୋଲିକିରି ୟୁନିଫର୍ମ ନିଜେ ନିଜେ ପିନ୍ଧୁଛନ୍ତି, ତା ଦେହରେ ମାନେ ପାଟି ବି ଚିଲଉଛନ୍ତି। ତ ସାଙ୍ଗମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମର ଅନ୍ୟମାନେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମର୍ଣ୍ଣିଂ ଖାଇବା ପାଇଁ କ'ଣ ଆଜି ବନଉଛି ସବୁ ଯାକ ସେୟାର କରିବି। ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହିବେ। ଚାଲ, ଗୁଗଲି ମାମା ପଖାଳ ଖାଇ ଦେଇଛନ୍ତି। ଏଠି ଆମର ମୋଜା ପିନ୍ଧୁଛନ୍ତି। ଦେଖ ମୋଜା କେମିତି ପିନ୍ଧା ହଉଛି, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ୟୁନିଫର୍ମ ବା ତା ବେଲ୍ଟ ଟାଇ ସବୁ ରଖିଛି, ତାର ପିନ୍ଧିବ, ରେଡ଼ି ହବ। ଏଠି ଆମର ବଡ଼ ମ୍ୟାଡ଼ାମ ଆଜି ହବ ହବିଷ ଡାଲମା, ପୁରା ଚଲେଇଛନ୍ତି କଟାକଟି। ଏଠି ଆମ ବାଡ଼ିରୁ କଞ୍ଚା କଦଳୀ ଆସିଛି, ଆଜି କଦଳୀ ଭଜା, ହବିଷ ଡାଲମା। ଡାଲମା ପାଇଁ କଖାରୁ, ଗାଜର, ଓଉ, ସାରୁ ସବୁ କଟା ହେଲାଣି। ମ୍ୟାଡ଼ାମ ପୁରା କାଟୁଛନ୍ତି, ଭୋକ ଜୋର କଲାଣି ମ୍ୟାଡ଼ାମକୁ। ଆଉ ଅନଉନା ଟିକେ ଅନଉନା। ସାରୁ କଟା ହଉଛି ସାଙ୍ଗମାନେ, ସାରୁ କଟା ହଉଛି। ଏଠି କଞ୍ଚା କଦଳୀ, ଆମ ବାଡ଼ି କଦଳୀ ସବୁ କଟା ହଉଛି, ଡାଲମା ହବ। ଏଠି ମୋର ମେସିନରେ କପଡ଼ା ଚାଲି ବୁଲୁଛି, ସଫା ହଉଛି। ତ କିଚେନକୁ ଯିବା, ସମୟ ହେଲାଣି 9:05। ଶୀଘ୍ର ପିନ୍ଧ, ଶୀଘ୍ର ପିନ୍ଧ, କପଡ଼ା ପିନ୍ଧ ଶୀଘ୍ର। ତ ସାଙ୍ଗମାନେ, ଆଜି ଯେହେତୁ ହବିଷ, ଉଷୁନା ଖିଆଯିବନି। ଏଠି ମୋର ଆଳୁ ଭଜା ଚାଲିଛି। ତ ଆଜି ମର୍ଣ୍ଣିଂରେ ଆଳୁ ଭଜା, ତା ସାଙ୍ଗରେ ହବ ରୁଟି। ଏଠି ଆମର ଅଟା ଚକଡ଼ା ହେଇଛି, ମୁଁ ରୁଟି ବନେଇନି, ଗୁଗଲି ମାମାଙ୍କୁ ଟିଫିନ୍ ବନେଇକି ଦେବି। ଚାଲନ୍ତୁ, ଆଳୁ ଭଜା ହେଇଗଲେ। ଏଠି ମୋର ମୁଗ ଯାଇ ଅଲରେଡ଼ି ଭିଜେଇ ଦେଇଛି, ହବିଷ ପାଇଁ ମୁଗ ଡାଲିକି ଭିଜେଇ ଦେଇଛି। ଆଜି ଗୋଟେ ଡାଲମାଟେ ହବ, ହବିଷ ଡାଲମା, କଦଳୀ ଭଜା ହବ। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। ତ ପୁଣି ଦେଖା ହେବା, ପୁଣି କଥା ହେବା। ସାଙ୍ଗମାନେ, ଝିଅ ତ ସ୍କୁଲକୁ ପଳେଇଗଲା। ଏଠି ମୋର ଖାଇବା ରେଡ଼ି, ରୁଟି ଆଉ ଭଜା, ଆଳୁ ଭଜାକୁ ରୁଟି। ତ ଏଠି ଆମେ ଶାଶୁ ବୋହୂ ତିନି ଜଣ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ବୋଉ ଆମର ଖାଉଛନ୍ତି, ସେଠି ଦେଇ ଖାଇବେ। ମୁଁ ଟିକେ ଡାଇନିଂ ଉପରେ ବସିଯାଇଛି, ସେ ଶାଶୁ ବୋହୂ ତଳେ ଖାଉଛନ୍ତି। ତ ଆମେ ଶାଶୁ ବୋହୂ ସବୁବେଳେ ତ ସାଙ୍ଗ ହେଇକି ଖାଉ। ତ ଏଠି ମୋ ବଡ଼ ଯା ଠିଆ ହେଇଛନ୍ତି, କଢ଼େଇ ସବୁ ଟେକି ଆଣିଛୁ ଖାଇବା ପାଇଁ। ତ ଖାଇଲା ପରେ ତାପରେ ଲଞ୍ଚ ପ୍ରିପାରେସନ୍ ହେବ। ତ ସାଙ୍ଗମାନେ ଚାଲନ୍ତୁ, ପୁଣି ଲଞ୍ଚରେ କ'ଣ ବନେଇବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ତ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ହବିଷ ଡାଲମାଟେ ହେବ। ତ ଚାଲନ୍ତୁ, ମୁଁ ଆମର ହବିଷ ଡାଲମା ରେଡ଼ି, ଘିଅରେ ଛୁଙ୍କ ଦେଇଦେଇଛି, ପୁରା ୟମି ୟମି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମା ରେଡ଼ି। ଏଠି ଆମର ବସିଛି କଞ୍ଚା କଦଳୀ ଛୁଇଁ ଆଳୁ ଭଜା। ତ ଆଜି ହେଉଛି ଛୁଇଁ ଆଳୁ ଭଜାକୁ ଆମର ହବିଷ ଡାଲମା। ଆଜି ହେଉଛି ସେକେଣ୍ଡ ସୋମବାର ନା, ଅରୁଆ ଅନ୍ନ ହେଇନି, ପାଣି ରେଡ଼ି ହେଇଛି, ଅରୁଆ ଅନ୍ନ ହେବ, ରୋଷେଇ ଫାଇନାଲ ସରିବ। ସାଙ୍ଗମାନେ, ସମୟ ବର୍ତ୍ତମାନ 5:35। ଗୁଗଲି ମାମା ଦେଖନ୍ତୁ ଖାଉଛନ୍ତି ସ୍କୁଲରୁ ଆସିକିରି। ସ୍କୁଲରୁ ଆସିଲେଣି ଗୋଟେ ଘଣ୍ଟା ହେଲାଣି, କିନ୍ତୁ ଏବେ ଖାଉଛନ୍ତି। ଆଉ ଦେଖନ୍ତୁ କେମିତି ମୋବାଇଲ ଥୁଆ ହେଇକିରି ଖାଇବା ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ମୋବାଇଲ ଥୁଆ ହେଇଛି, ଖାଇବା ଚାଲିଛି। ତ ଚାଲନ୍ତୁ, ବୋଉ ଆମର ଅଲରେଡ଼ି ସନ୍ଧ୍ୟା ଦେଲେଣି। ସନ୍ଧ୍ୟା ତ ହେଇଗଲାଣି, ଯେହେତୁ ଶୀତ ଦିନ 5ଟା ବେଳୁ ତ ସଞ୍ଜ ହେଇଯାଉଛି। ତ ଅଲରେଡ଼ି ସଞ୍ଜ ହେଇଗଲାଣି। ଆମ ଠାକୁର ଘର ଆଜି ସନ୍ଧ୍ୟାରେ ଟିକେ ଦର୍ଶନ କରନ୍ତୁ। ବୋଉ ଆମର ସଞ୍ଜ ଦେଇ ସାରିଲେଣି। ଇଏ ତ ଆମର କାଳିଆ ବଳିଆ ସୁଭଦ୍ରା ତିନି ଠାକୁର, ଆଉ ଅନ୍ୟ ଦେବାଦେବୀ ସମସ୍ତେ ତ ଅଛନ୍ତି। ତ ବୋଉ ଆମର ଦୟାନିଧି ବାବାଙ୍କୁ ପୂଜା ଦେଉଛନ୍ତି, ମାନେ ଆମର ଏଇ ବାବାଙ୍କର ଆମେ ଦୀକ୍ଷିତ, ତ ତାଙ୍କର ପୂଜା ଆଜି ଚାଲନ୍ତୁ ଟିକେ ଦେଖେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ପୂଜା ଦିଆ ହୁଏ। ବୋଉ ଆମର ତ ଦେଉଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ, ଜମାରୁ ସ୍କିପ୍ କରିବେନି। ବଢ଼ିଆ ଦେଖାଯାଉଛି।
ସାଙ୍ଗମାନେ, ବର୍ତ୍ତମାନ ବୋଉ ଆମର ଭୋଗ ଲଗେଇ ସାରିଲେଣି, ଆଉ ତାପରେ ଆଳତି କରିବେ ଆଉ ପୁଷ୍ପାଞ୍ଜଳି ଦେବେ। ତ ଆଜି ସନ୍ଧ୍ୟାରେ ଆମର ବାବାଙ୍କର ପୂଜା କେମିତି ମୁଁ ସେଟା ସେୟାର କଲି। ତ ସାଙ୍ଗମାନେ, ଏଠି ଆମର ନଡ଼ିଆ, କଦଳୀ, କ୍ଷୀର, ଆପେଲ ସବୁ ଯୋଗାଡ଼ ହେଇଛି, ଦୀପ, ସିନ୍ଦୁର, କାହିଁକିନା ଆଜି ଟିକେ ହବ ମଣିକ ମେଳା, ସେଥିପାଇଁ ସବୁ ଯୋଗାଡ଼ ହେଇଛି। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଟିକେ ମଣିକ ମେଳା ହବ, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ବୋଉ ଆମର ଆଳତି କରିବେ ବାବାଙ୍କର, ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବୋଉ ଆମର ପୁଷ୍ପାଞ୍ଜଳି ଦେଲେ, ବାବାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲେ। ତ ସନ୍ଧ୍ୟା ପୂଜା ତ ମୁଁ ସବୁଯାକ ସେୟାର କଲି। ତାପରେ ମୁଁ ଟିକେ ଭାଗବତ କରିବି ଏବେ। ସନ୍ଧ୍ୟାବେଳେ ଠାକୁରଙ୍କର ବି ଦର୍ଶନ କରେଇଲି ଆପଣମାନଙ୍କୁ। ନିହାତି ବ୍ଲଗ୍ଟି ଆଜିର ଭଲ ଲାଗୁଥିବ। ତ ଏଇଠି ବର୍ତ୍ତମାନ ମୋର ଆସନ ବିଛା ହେଲା, ଭାଗବତ ଟିକେ ବୋଲିବି ଏବେ। ଚାଲନ୍ତୁ, ଦୁଇପଦ ଭାଗବତ ଶୁଣିବା, ତାପରେ ଭିଡ଼ିଓକୁ ଆଗକୁ ନେବା। ଶ୍ରୀମଦ୍ ଭାଗବତ ତ ମୁଁ ସବୁଦିନ ସନ୍ଧ୍ୟାବେଳେ ପଢ଼େ, ତ ଆଜି ବି ଟିକେ ପଢ଼ିବି ଆଉ ଆପଣମାନଙ୍କୁ ଟିକେ ଶୁଣେଇବି ପଢ଼ିକିରି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ବୋଲନ୍ତି କମଳା ରମଣ ଉଦ୍ଧବ ସାବଧାନେ ଶୁଣ, ଜ୍ଞାନ ଯୋଗକୁ ଏ ଜଗତେ ଜ୍ଞାନୀ ସାଧନ୍ତି ଏହି ମତେ। ଏ ପୁଣ ବହୁ ଦିନେ ସିଦ୍ଧି ଯୋଗ ପ୍ରକାଶେ ନାନା ବିଧି, ଏଣୁ ଭକତ ଯୋଗୀ ଜନେ ସାଧ୍ୟ କରନ୍ତି। ଅଳ୍ପ ଦିନେ ନିକଟେ ଖଟେ ସର୍ବସିଦ୍ଧି, ଅଷ୍ଟାଙ୍ଗ ଯୋଗେ ଏ ପ୍ରସିଦ୍ଧି। ଏମନ୍ତ କୃଷ୍ଣ ମୁଖ
ସକଳ ସିଦ୍ଧି ଗୁଣେ ମୁହିଁ ମତହୁଁ ଅନ୍ୟ ନାହିଁ କେହି। ଏମନ୍ତ କହି ଭାବଗ୍ରାହୀ ସଦୟେ ଉଦ୍ଧବଙ୍କୁ ଚାହିଁ, ସେ ହରି ଧ୍ୟାନ କରି ଚିତ୍ତେ ଶ୍ରୀ ଏକାଦଶ ଭାଗବତେ। ବ୍ରାହ୍ମଣ ଜଗନ୍ନାଥ ଭଣି ଭକତ ପ୍ରେମ ତରଙ୍ଗିଣୀ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମ ସଂହିତାୟାଂ ବାସିଂହ ଏକାଦଶ ସ୍କନ୍ଧ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ସିଦ୍ଧିଯୋଗ କଥନ ନାମ ଷୋଡ଼ଶ ଅଧ୍ୟାୟ।
ତ ସାଙ୍ଗମାନେ, ନନା ଆମର ଆସିଗଲେଣି, ମେଳା ପାଇଁ ସବୁ ଯୋଗାଡ଼ ଆରମ୍ଭ କରିଦେଲି। ମୁଁ ତ ସବୁ ଯୋଗାଡ଼ କରି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ନନା ଏବେ ଆମର ମେଳା ପାଇଁ ପିଢ଼ା ପକେଇକିରି ସ୍ଥାପନା କରିସାରିଲେଣି, କଳସ ବି ବସେଇ ସାରିଲେଣି। ତ ନନା ଏବେ ନଡ଼ିଆ ଫଟେଇକି ଦେବେ। ମୁଁ ସେଠି ଆପେଲ କାଟୁଛି, ମାନେ ଭୋଗ ପାଇଁ ଫଳ କାଟୁଛି। ତ ନଡ଼ିଆ ବି ତାପରେ କୋରେଇବି। ନନା ଆମର କଦଳୀ ଛଡ଼େଇ ଦେଲେଣି। ତ ସାଙ୍ଗମାନେ, ଆମର ମଝିରେ ମଝିରେ ହୁଏ ମଣିକ ମେଳା। ତ ଏଇଟା ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ଆଜି ଗୋଟେ ମେଳା ହେଉଛି। ତ ସାଙ୍ଗମାନେ, ମେଳା ଟିକେ ପୁରା ଫୁଲ୍ ୱାଚ୍ କରିବେ। ତ ମୁଁ ମେଳାକୁ ସମ୍ପୂର୍ଣ୍ଣ ବି ସେୟାର କରିନି, କିଛି କିଛି ସେୟାର କରିଛି। ଏବେ ନନା ଆମର ଯୋଗାଡ଼ କରୁଛନ୍ତି, ମୁଁ ତାକୁ ଭିଡ଼ିଓ ସ୍ପିଡ଼ ଦେଇଛି, କାହିଁକିନା ବହୁତ ଲଙ୍ଗ ହେଇଯିବ। ଆଉ ବହି ବୋଲା ହେଲା ବେଳକୁ ବି କିଛି ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନେଇଥିଲି, କିନ୍ତୁ ବହୁତ ଲଙ୍ଗ ହେଇଯିବ, ଆପଣମାନେ ବୋରିଂ ହେବେ। ସେଥିପାଇଁ ମୁଁ ମାନେ ହାଫ୍ରେ, ମାନେ ହାଫ୍ ହାଫ୍ କରିକି ଦେଇଛି। ତ ଯେତିକି ବି ଦେଇଛି ଆପଣମାନେ ଦେଖିବେ ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ଯାହାକୁ ବି ଯଦି ପସନ୍ଦ ଆସିବ ଆଜିର ଭିଡ଼ିଓ, ନିହାତି ଗୋଟେ ଛୋଟ ସ୍ନେହଭରା ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ଏଠି ଆମର ଭୋଗ ସବୁ ନନା ଆମର ଯୋଗାଡ଼ କରିଦେଲେଣି। ତ ଏବେ ଚନ୍ଦନ ଘୋରୁଛନ୍ତି, ଚନ୍ଦନ ଲଗେଇବେ, ଦୀପ ଧୂପ ସବୁ ଲଗେଇବେ, ଆଳତି କରିବେ, ପୁଷ୍ପାଞ୍ଜଳି ଦେବେ। ତାପରେ ଯାଇକି ଆମର ବହି ବୋଲା ହେବ, ମଣିକ ମେଳା ବହି। ତ ମୁଁ ତ ସେଠି ନଡ଼ିଆ କରୁଛି, ଭିଡ଼ିଓ ସ୍ପିଡ଼ ଦେଇଛି, ବୋଉ ଆମର ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, ଫୁଲ୍ ୱାଚ୍ କରିବେ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ବର୍ତ୍ତମାନ ଡିଆସିଲି ଆଣିକିରି ଗୁଗୁଲି ମାମା ଦେଲେ, ନନା ଅଲରେଡ଼ି ଦୀପ ଧୂପ ଲଗେଇଲେଣି। ତାପରେ ଏବେ ପୂଜା କରିକିରି ଆଳତି କରିବେ। ତ ଚାଲନ୍ତୁ ଆଉ ଆଗକୁ କ'ଣ ହେଉଛି ଦେଖିବା। ତ ଆଜିର ସନ୍ଧ୍ୟା ଟାଇମ୍ରେ ଠାକୁର ଘର ତ ଫାଷ୍ଟ ମୁଁ ଦର୍ଶନ କରିଥିଲି, ତାପରେ ଏବେ ମେଳା। ତ ଯେଉଁମାନଙ୍କୁ ପସନ୍ଦ ଆସିବ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଦେବେ, ଜମାରୁ ବି ଭୁଲିବେନି। ଫାଇନାଲି ମୋର ଏଠି ନଡ଼ିଆ କୋରା ସରିଗଲା। ତ ବର୍ତ୍ତମାନ ଦେଖନ୍ତୁ ପରିଡ଼ା ବାବୁ ଆସି ପହଞ୍ଚିଗଲେ ମେଳା ପାଖରେ। ତ ପରିଡ଼ା ବାବୁ ହେଉଛନ୍ତି ଶିବ ଭକ୍ତ, ତ ସେ ଶିବଙ୍କର ଗୋଟେ ବଡ଼ ଭକ୍ତ। ତ ଦେଖନ୍ତୁ ବୋଉ ଆଉ ପରିଡ଼ା ବାବୁ ସେଠି ବସିଲେ, ଆଉ ମୁଁ ବି ବର୍ତ୍ତମାନ ନଡ଼ିଆ ଯେଉଁ କରଉଥିଲି ତାକୁ ସବୁ ଫୋପାଡ଼ିକି ଆସିକି ମୁଁ ବି ଏଠି ଠାକୁରଙ୍କୁ ଟିକେ ନମସ୍କାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ଫୁଲ ପକେଇଲଣି?
ହଁ, ପକେଇଲି। ଶ୍ରୀ ବିଷ୍ଣୁ ନମ, ଶ୍ରୀ ବିଷ୍ଣୁ ନମ, ଶ୍ରୀ ବିଷ୍ଣୁ ନମ। ପଦମ ପବିତ୍ର ବା ସର୍ବାବସ୍ଥା ଦସ୍ମରେ ପୁନରିକାକ୍ଷମ ସଭାଜଭ୍ୟନ୍ତ ନିତ୍ୟମ ଅଖଣ୍ଡ ରାମ ଗନ୍ଧି ପୁଷ୍ପବର୍ଧନಂ ଉର୍ବାରୂପମିନାଥ ମୃତ୍ୟୁ ମୁଖ୍ୟମାମୃତାତ୍ମୀଶ୍ୱରାୟ ପ୍ରଭୁ ଆବାଖଣ୍ଡ ସଂପ୍ରାଣାୟ ସଂଦାନାୟ ସର୍ବପାନୟ ସର୍ବଦାନାୟ ସ୍ୱାହା। ସମାୟ ଘାସ ମହିଳାଗୁଜାତಂ ଅଗ୍ନିଦୋବାହରಂ ନୈବେଦ୍ୟମସ୍ତହଂ ପ୍ରତିୟାମି କବଚମସ୍ତହସ୍ତମଘାସಂ ନୈବେଦ୍ୟମସ୍ତହସ୍ତମଘାସ ପ୍ରତିୟାମି। ନମୋକାୟ ମହାରୁଦ୍ରାୟ ଈଶ୍ୱରାୟ ପ୍ରଭୁ ବାବା ଆଖଣ୍ଡ ଦେବତା ଭୂୟ ସ୍ୱାସ୍ଥାନ ବିଜୟಂ ତଥା। ଅଗ୍ନିମଣ୍ଡଳେଶ୍ଵର ପୁଷ୍ପ ଋଷି ପୂଜା ଅଗ୍ନି ପୂଜା କର୍ମଣ ବିନିଯୋଗ। ଓଙ୍କାର ତୋରା ଗୌରବ କରୁଣାବତାରମ ସଂସାର ସାର ଭୁଜେନ୍ଦ୍ରହାରಂ ସଦା ବସନ୍ତମ ହୃଦୟାରବିନ୍ଦେ ଭବଙ୍ଗ ଭବାନୀ ସହିତଂ ନମାମି। ଅଗ୍ନି ଜ୍ୟୋତିଗନ୍ଧ ପୁଷ୍ପେନ ଧୂପବତୀ କର୍ପୂରବତୀ ସର୍ବୋଗନಂ ନମାମି ସଚିନାଥಂ ତ୍ର୍ୟମ୍ବକାୟ ମହାରୁଦ୍ରାୟ ଈଶ୍ୱରାୟ ପ୍ରଭୁ ବାବା। ଦିବ୍ୟ କୁଣ୍ଡଳହାର ମୁଜଳ ମସ୍ତକ ମୁଜଳ ଲୋଡ଼ିତಂ ଗାଢ଼ କୁଣ୍ଡଳହାର ମୁଜଳ ମସ୍ତକ ମୁଜଳ ଭାସିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମଧାରଣ ଧାରିତಂ। ହେ ଶିବାପତି ପାର୍ବତୀ ପତି ସ୍ତ୍ରାହି ମାଂ ଭବସାଗରಂ। ହସ୍ତ ନିମୂଳ ଦଣ୍ଡ ତ୍ରିଶୂଳ ଭାଳେ ନିପୁର ଗାଢ଼ିତಂ ଦେହଧାରୀ ବିଷ୍ଣୁ ମୋହିନୀ ନାଗ ପଦ୍ମିନୀ ସେବିତಂ। ହେ ଶିବାପତି ପାର୍ବତୀ ପତି ସ୍ତ୍ରାହି ମାଂ ଭବସାଗରಂ। ବନ୍ଦେ ସବୁ ମହାପତି ସୁର ଗୁରୁପତି ପନଗାଭୂଷଣ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭକ୍ତ ଜନ ଶୟନ ବଦନଂ ବନ୍ଦେ ଶିବ ସଦାଖଣ୍ଡାୟ। ଧ୍ୟାନ ପୁଷ୍ପಂ ସମର୍ପୟାମି। ପ୍ରଭୁ ବାବା ଆଖଣ୍ଡମଣିକ ବିଦ୍ୟାର୍ଥେ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲହ। ଝଙ୍କଡ଼ବାସିନୀ ଶାଳା ବାବା ପାର୍ବ ବିଦ୍ୟାର୍ଥେ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲହ। ଆହୁରି ଏକବାର ହରି ହରି ବୋଲହ। ଅଖଣ୍ଡଳ ମଣ୍ଡଳା କିଆରମେ ବ୍ୟାପତ ଯେ ନମ ଚରାଚର ତଦ୍ବଦମ ଦଶିତମ ଯେନ ତସ୍ମେ ଶ୍ରୀ ଗୁରଭ୍ୟ ନମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରଭ୍ୟ ନମଃ। ନମଇ ପାର୍ବତୀ କୁମର ଅଶେଷ ବିଘ୍ନେ ନାଶ କର। ହଁ, ଅଶେଷ ବିନାଶ ହେ ଆଖଣ୍ଡଳ ମଣି ପାର୍ବତୀ ପତି ଶୂଳ ପ୍ରାଣୀ ନମାମି ବୃଷଭ ବାହୁନ ତ୍ରିଶୂଳ ହସ୍ତ ପଞ୍ଚାନନ। ଯାହାର ମହିମା ପାର ଯାଙ୍କୁ ସେବନ୍ତୀ ସୁର ନର ତାହାଙ୍କ ମହିମା ରୁଲେ ଶ୍ରମ ନେବା ମୋର ମାନସ ଶୁଣ ସୁଜନେ ଦେଇ ମନ ପଞ୍ଚାନନ ମେଳା ବିଧାନ ଶୁଣିବ ହଇନ ସନ୍ତୁଷ୍ଟ ପଦ ପଦକେ ସୁଧାରସ ଗ୍ରାମର ନାମ ହରିପୁର ପ୍ରାଣୀ ନମାମି ବୃଷଭ ବାହୁନ ତ୍ରିଶୂଳ ହସ୍ତ ପଞ୍ଚାନନ। ଯାହାର ମହିମା ପାର ଯାଙ୍କୁ ସେବନ୍ତୀ ସୁର ନର ତାହାଙ୍କ ମହିମା ରୁଲେ ଶ୍ରମ ନେବା ମୋର ମାନସ ଶୁଣ ସୁଜନେ ଦେଇ ମନ ପଞ୍ଚାନନ ମେଳା ବିଧାନ ଶୁଣିବ ହଇନ ସନ୍ତୁଷ୍ଟ ପଦ ପଦକେ ସୁଧାରସ ଗ୍ରାମର ନାମ ହରିପୁର ମାଧବ ବିପ୍ର ବିପ୍ରବର ନିତ୍ୟ ଦରିଦ୍ର ଅଟଇ ବିଶି ସନ୍ତାନ ତର ନାହିଁ ତାରାଣୀ ନମ ଲୀଳାବତୀ ସୁନ୍ଦରୀ ଚହୁ ବର୍ତ୍ତି ବର୍ତ୍ତି ସେ ପ୍ରତି ଭିକ୍ଷା କରେ ଯାହା ଅକସ୍ମାତ ବ୍ରାହ୍ମଣୀଙ୍କର ରନ୍ଧନ ସୁଖୀ ବଦତି ଜଣେ ମତେ କେତେ ଦିନ ଗଲା ସବୁ ଈଶ୍ୱରଙ୍କ ଲୀଳା ପୂର୍ବ ଅଜିତ କର୍ମ ଦୋଷ ବ୍ୟାଧିରେ ହୋଇଲା ପୀଡ଼ିତ। ସେ ବିପ୍ର ଉଠି ନ ପାରଇ ଆକୁଳେ ତା ଦିହ କମ୍ପଇ ସହଜେ ଘରେ ନାହିଁ ବିତ ବ୍ରାହ୍ମଣୀ ହୋଇନ ଆକୁଳିତ। ସ୍ୱାମୀ କି କହି ନ ବିନୟ କହେ ଶୁଣ ପ୍ରାଣ ପ୍ରିୟ କାଳେ ରୀତି ଜାଣ ଆରୋ ଟିକେ ବିଦ୍ୟାନ ମତ ହିଲି ଆଖଣ୍ଡ ରମଣୀ ବିରାଜମାନ ଶୂଳ ପାଣି। କାହାକୁ ସେ ନରଗଣା ପତରନ୍ତି ବନ ଫଳ ହୁଅନ୍ତି ରୋଗୀମାନ ଅନ୍ଧଜଳ ଭଇ ନୟନ ଦୁଃଖର ଦୂର ହୁଏ ଦୁଃଖ କହନ୍ତି କଥା ଧର୍ମ ମୁଖ ବଧିର କରଇ ସର୍ବଂସ କାର୍ଯ୍ୟ କରେ ବିଚରଣ ତୁମେ ଯେବେ ଚଳି ଯାଅ ସେ ପ୍ରଭୁଙ୍କର ଆଶ୍ରା ନିଅ ଭଲ ହୋଇବ ତୁମର କରେ ନା ସୁଖ ଭୋଗ ବ୍ରାହ୍ମଣ କହିବ ତନ କେମତେ କରିବି ଗମନ ବସେ ଠଣ୍ଡ ଉଠେ ଚାଲିବା ଶାସନ ଘଟେ ପଥ ହଟାଇ ବହୁ ଦୂର। ଇଏ ତ ବିଚାର ବ୍ରାହ୍ମଣ ବୋଲନ୍ତି ଉତ୍ତର ବାଡ଼ି ଖଣ୍ଡେ ହାତ ଧର ତାଙ୍କ ନାମ ଗାଇ ଗାଇ ଯାଅ ଧୀରେ ଧୀରେ ହୋଇ ଶରୀର ଆଡ଼େ ହୋଇବ ଦର୍ଶନ କରିବ ଗୃହକୁ ଆଡ଼ୁ ନ ଯାଅ। ପଞ୍ଚାନନକୁ ମେଳା ଦିଅ ଲାଗେ ବହୁତ 5 ପଇସା ମାତ୍ର ଗଞ୍ଜି ଏକ ପାଇ ମାତ୍ର ପଇସା କର ଅଟେ ଭୂତ ରକରା ପାଇ କର ଜାଣ ଗୁହାଜି ଗୋଟିଏ ମାଗିଲେ ଏହି ପ୍ରକାର ମେଳା କର ଇଏ ସର୍ବ ସୃଷ୍ଟି ହୁଅ ପାର। ଶୁଣି ବଲେ ମୁଁ ବ୍ରାହ୍ମଣ ମୁଁ ତ ଦିନ ହୀନ ପଇସା କାଇ ପାଇ ବହି ବୋଲତି ସନ୍ନ୍ୟାସୀ ଗୋସାଇ ମଣିକୁ ଆସିଲା ତୁହି କର ପଇସା ମିଳିବନି କର କହିନ ମତେ ବଚନ ସନ୍ନ୍ୟାସ ଅନ୍ତର୍ଧ୍ୟାନ। ସନ୍ନ୍ୟାସ ତା ଦୃଢ଼ କରି ଗୃହକୁ ଆଜି ଏପରି ପଥରେ ଏକ ମହାଜନ ଦେଉଛି ଅଳ ଜଳ ଦାନ ସେ ଅଟେ ସ୍ୱାଦ ଜିତ ବସନ କରେ ଆହାର 5 ପଇସା ଦେଇ ତା ବିଦାୟ କରେ ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା ଖାଇବା ପାଇଁ ନାସ୍ତି କଲା 5 ପଇସା ତହୁ ପାଇ ଆନନ୍ଦେ ଗୃହକୁ ତଳେ ମିଳିଲା ପତ୍ନ ସମସ୍ତ କହିଲା ଶୁଣି ବ୍ରାହ୍ମଣ ତ ସ୍ୱାମୀ କି ମତେ ବୋଲାଇ ହେଳା କରିବା ନୁହେଁ ବନ ଭବନ ହାଟକୁ ହେତାଳ ବ୍ରାହ୍ମଣ ତହୁ ଚଳିଗଲା ହରିଶଙ୍କର ହାଟେ ହେଲା କଦଳୀ ସରକାର ଆନନ୍ଦେ ମିଳିଲା ଗତ ଆଣିବା ପାଇଁ ଗୋଟେ କ୍ଷୀର ମିଳିଲା ଗୋପାଳର ଘର ନାମ ତା ଅଟେ ବନ୍ଧୁ ଦାସ ବଡ଼ୁ ବଇଁଶୀ ତା ବିଶେଷ ପ୍ରତ୍ୟେକ ଦୁଧ ସେ ମୋହନ ଦୁଧ ତାହାଙ୍କ ପୂଜାରୁ ନିର୍ମିତ 5 ଗୋଟି ପଇସା ମାତ୍ର ପ୍ରତ୍ୟେକ ଏକ ପଇସାର କିଣିନୁ ଆଣିବ ସତ୍ୟର ପ୍ରତିବେଶୀଙ୍କ ଠାରୁ ପୁଣି ଅଖୁନ ଗୁଆ ମାଗି ଆଣି ତ୍ରିଶାଖା ବେଲପତ୍ର ପୁଣ 5ଟି ଆଣିବ ତୋଳିନୁ। ଦିବସ କିଅବା ରାତ୍ରରେ ପୂଜିବ 5 ଘଡ଼ି ଠାରେ ଗୃହ ବାହାର ନାହିଁ ଭିନ୍ନ କିଅବା ଶ୍ମଶାନର ବନ। ଶିବେଦୀ ବ୍ରାହ୍ମଣ ଡକାଇ ପୂଜା କରିବ ମା ସାଇ ସ୍ଥାନକୁ ମାର୍ଜନ କରିବ ଉତ୍ତମ ଆସ୍ଥାନ ସ୍ଥାପିବ। ଗୁବାକ ରଖିବ ତାପରେ ଗଣେଶ ରଖିବ ବାମରେ ଗନ୍ଧ ଚନ୍ଦନ ପୁଷ୍ପ ଦେହି ଦେହି ପୂଜିବ ପଶୁପତି। ଧୂପ ଦିବାଦି ଆବାହନ କରିବ ଶିରମନ୍ତ୍ରେ ଜାଣ ଘିଅ ବଳିତା ଲଗାଇବ ନମ ଶିବାୟ କହିବ। ଭକ୍ତିରେ ସାଷ୍ଟାଙ୍ଗେ ନମିବ ପରସ୍ୟ ପଶିବ ଶରଣ। ପୂଜାର ଶେଷ ପ୍ରସାଦକୁ ବାଣ୍ଟି ନ ଦେବ ସମସ୍ତଙ୍କୁ। ଭଣ୍ଡା ଯେ ବିଶ୍ୱାସ କରିବ ତ୍ରିମୁଖ ଦଳେ ପକାଇବ। ଏହା ଯେ ବିଶ୍ୱାସ କରଇ ସକଳ ଦୁଃଖ ନାଶ ଯାଇ। ସଧାରେ ପଢ଼ି ବଲି ଶୁଣେ ସେ ଚତୁର୍ବର୍ଗ ଫଳ ପାଏ। ବାଞ୍ଛା ବଳି ନ ଯେତେ ନାରୀ ଏହା ଶୂନ୍ୟ ଜାନ୍ତେ ତରି। ଦରିଦ୍ର ହେଲା ଧନେଶ୍ୱର ପୁତ୍ରୀ ଲଭଇ କୁମର। ଗୃହ ଦୁର୍ଦଶା ହେବ ଚୟ ସର୍ବଦା ହେବ ଶତ୍ରୁ ଜୟ। ଅନ୍ଧ ବଧିର ଲୋକେ ଚୟ ଦେଖିବେ ଶୁଣିବେ ନିଶ୍ଚୟ। ନୃପତି ହାରେ ହେବ ଦୋଷ ସଂସାରେ ଲଭିବ ପୌରୁଷ। ଅପମୁହୂର୍ତ୍ତରୁ ପାର ହେବ ବହୁତ ଆୟୁଷ ବଢ଼ିବ। ଅନ୍ନ ବସରେ ହେବ ସୁଖୀ ଯମଦଣ୍ଡକୁ କିବା ଲେଖି। ଦୟା କରିବେ ପଞ୍ଚମୁଖ ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭକ୍ତିଙ୍କ ଦୁଃଖ ନାଶ ଯାଇ ଏ ମହାମେଳା ପଚାରଇ। ରେସନ ଆଜ୍ଞା ଦେଇ ହର ହରିଲେ ସେଠାରୁ ଅନ୍ତର। ଭକ୍ତିଙ୍କ ଚରଣକୁ ଧ୍ୟାଇ ଦିନହୀନ ଦେବ ଦ୍ୱିଜେ କହି। ଆଉ ଏ ଗୀତ ହେଲା ସମାପନ। ଆଉ ଆନନ୍ଦେ ଭଜ ପଞ୍ଚାନନ। ଏ ଗୀତ ହେଲା ସମାପନ। ଆଉ ଆନନ୍ଦେ ଭଜ ପଞ୍ଚାନନ। ଆନନ୍ଦେ ଭଜ ପଞ୍ଚାନନ। ଆନନ୍ଦେ ଭଜ, ଆନନ୍ଦେ ଭଜ ପଞ୍ଚାନନ। ଆନନ୍ଦେ ଭଜ ଆନନ୍ଦେ କବାର ହରି ହରି ବୋଲ। ଭୀମସ୍ୟାପି ରଣଭଙ୍ଗୁ ମୁନିରପି ମତିଭ୍ରମ ଯଦି ସୁଧମ ସୁଧବା ମମ ଦୋଷ ପ୍ରଭୁ ବାବା ଖଣ୍ଡ ଗୋବିନ୍ଦାୟ ନମୋ ନମଃ। ହଉ ପ୍ରଭୁ ଯଜମାନ ହଉ ହଉ ପ୍ରଭୁ ହେଲେ
ଆଣି ସମସ୍ତଙ୍କୁ
ଯଜମାନର ମନଇଷ୍ଟ ବାସ୍ତା ପୂର୍ଣ୍ଣ କରି ସରି ଆରୋଗ୍ୟ କରି ଦୀର୍ଘାୟୁ କରନ୍ତୁ ପ୍ରଭୁ। ବାବା ଖଣ୍ଡ ହରି ହରି ବୋଲ। ପରିବାରର ସମସ୍ତ ମଙ୍ଗଳ କରି ନମସ୍କାର ଦୀର୍ଘାୟୁ କରନ୍ତୁ ପ୍ରଭୁ। ବାବା ଖଣ୍ଡ ହରି ହରି ବୋଲ। ଆଉ ଏକ ବାର ହରି ହରି ପ୍ରଭୁ। ଜନ୍ତୁ ଦେବ ଗଣା ସର୍ବେ ପୂଜା ଜନ୍ତୁ ଦେବ ପୁରାସ ପ୍ରଦାୟ ସୁସ୍ଥାନ ଗଛ ଆଖଣ୍ଡ ସୁସ୍ଥାନ ଗଛ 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 ସ୍ଥାନ ସ୍ୱସ୍ଥାନ।
ସାଙ୍ଗମାନେ, ମେଳା ସରିଗଲା ଆମର ମଣିକ ମେଳା। ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଠାକୁରଙ୍କ ଦର୍ଶନ ତ ସମସ୍ତଙ୍କୁ ପସନ୍ଦ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ନନାଙ୍କ ପାଇଁ ଚା ବସାଇବାକୁ ପଳେଇଗଲି। ନନା ଏବେ ପ୍ରସାଦ ପାଇବେ, ତାପରେ ଚା ପିଇକି ଯିବେ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।